ବଢ଼ିଲା ମ୍ୟାଟ୍ରିକ୍ ଖାତା ଦେଖା ଚିନ୍ତା। ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ମିଳିତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି। ବିବାଦୀୟ ସତ୍ୟପାଠ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଲାଗୁ ଏବଂ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଗ୍ରାଣ୍ଟିନ୍ ଏଡ୍ ଲାଗୁ କରିବା ଦାବିରେ ଅଡ଼ି ବସିଛି ମିଳିତ ମଞ୍ଚ। ଏନେଇ ସରକାରଙ୍କ ପକ୍ଷରୁ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାଏ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ, ଯାହାର ପ୍ରତିବାଦରେ ମ୍ୟାଟ୍ରିକ୍ ଖାତା ଦେଖା ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ମଞ୍ଚ। ସାରା ରାଜ୍ୟରେ 57ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ଗତକାଲି ସୁଦ୍ଧା 49ଟି ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକମାନେ ରିପୋର୍ଟିଂ କରିନଥିଲେ, ଯେଉଁଥିପାଇଁ ସରକାରଙ୍କ ଚିନ୍ତା ବଢ଼ିଛି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିୟୋଜିତ କରାଯାଇଛି। ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ମିଳିତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି। ବିବାଦୀୟ ସତ୍ୟପାଠ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଲାଗୁ ଏବଂ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଗ୍ରାଣ୍ଟିନ୍ ଏଡ୍ ଲାଗୁ କରିବା ଦାବିରେ ଅଡ଼ି ବସିଛି ମିଳିତ ମଞ୍ଚ। ମ୍ୟାଟ୍ରିକ୍ ମୂଲ୍ୟାୟନ ଚିନ୍ତା ବର୍ତ୍ତମାନ ସରକାରଙ୍କୁ ଘାରିଛି। ସାରା ରାଜ୍ୟରେ 57ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିୟୋଜିତ କରାଯାଇଛି। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା 49ଟି ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକମାନେ ରିପୋର୍ଟିଂ କରିନଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ମୂଲ୍ୟାୟନ କେନ୍ଦ୍ର ହୋଇଥିବା କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ସମ୍ମୁଖର ଚିତ୍ର କଣ ଅଛି ତାଜା?
ବନ୍ଦିତା, ମୁଁ ସମ୍ମୁଖର ଚିତ୍ର ଦେଖେଇବାକୁ ଚାହିଁବି। ପ୍ରଥମେ ଦେଖିବେ ଯୋଉ ଏ ହେଉଛି କ୍ୟାପିଟାଲ ହାଇସ୍କୁଲ ସମ୍ମୁଖ ଚିତ୍ର, ଯୋଉଠିକି ବସି ରହିଛନ୍ତି, ଧାରଣା ବସି ରହିଛନ୍ତି। ଆଉ ଯେଉଁମାନେ ଖାତା ଦେଖିବାକୁ ଆସିଛନ୍ତି ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଏଠାରେ ତାଙ୍କୁ ଛାଡୁ ନଥିଲେ। ଯେତେବେଳେ ଦେଖିବେ ବହୁ ଶିକ୍ଷୟିତ୍ରୀ ଶିକ୍ଷକ ଏଠାରେ ଅପେକ୍ଷା କରି ରହିଛନ୍ତି। ଯାହା ଚିତ୍ର ଆପଣ ଦେଖିପାରୁଥିବେ ପାଖାପାଖି 100ରୁ ଅଧିକ। କାରଣ କେବଳ ଯେ ଏମାନେ ଭୁବନେଶ୍ୱରରୁ ଆସିଛନ୍ତି ତା ନୁହେଁ, ଯାହା ଆମେ ତାଙ୍କଠାରୁ ସୂଚନା ନେଉଥିଲୁ ବାଣପୁର, ଖୋର୍ଦ୍ଧାରୁ ମଧ୍ୟ ଆସିଛନ୍ତି, ବାଣପୁରରୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଏମାନେ ଆସିଛନ୍ତି ଖାତା ଦେଖିବାକୁ। ଖୋର୍ଦ୍ଧା ଜିଲ୍ଲାର ଯେହେତୁ କେନ୍ଦ୍ର ଏଠାରେ କରାଯାଇଛି, ସେଥିପାଇଁ ଭିଡ଼ ପ୍ରବଳ ରହିଛି। ତେଣୁ ଶିକ୍ଷୟିତ୍ରୀମାନେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ବାହାରେ ଅପେକ୍ଷା କରି ରହିଛନ୍ତି, ଯୋଉଠିକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି, ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ତୀବ୍ର ଉତ୍ତେଜନା କେମିତି ପ୍ରକାଶ ପାଇଛି, ଭିତରେ ଧସ୍ତାଧସ୍ତି, ପାଟିତୁଣ୍ଡ ମଧ୍ୟ ଜାରି ରହିଛି। ଯେମିତିକି ଦେଖିବେ ପୋଲିସ ଖବର ପାଇ ପୋଲିସ ମଧ୍ୟ ପହଞ୍ଚି ନଥିଲା। ପୋଲିସ ଏବେ କିଛି ସମୟ ତଳେ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଯେଉଁମାନେ ଆସିଥିଲେ ଖାତା ଦେଖିବାକୁ ଆସିଥିଲେ ସେମାନଙ୍କୁ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଯେଉଁ ଅପେକ୍ଷା କରି ରହିଛନ୍ତି ଶିକ୍ଷୟିତ୍ରୀମାନେ ଖାତା ଦେଖିବାକୁ ଯାଇପାରୁନାହାନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହୁଛନ୍ତି ସେମାନେ? ମ୍ୟାଡ଼ାମ, ଆପଣ ଆସିଥିଲେ ଖାତା ଦେଖିବାକୁ, ଭିତରକୁ ଯାଇପାରୁନାହାନ୍ତି, କେତେ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି?
ଘଣ୍ଟାଟେ ହେଇଗଲାଣି ରହିଲେଣି ଅପେକ୍ଷା କରିକି।
କ'ଣ ଏବେ କ'ଣ କରିବେ?
ଯାହା ସରକାର ନିଷ୍ପତ୍ତି ନେବେ, ଆମକୁ ଯଦି ଭିତରକୁ ଆଲାଉ କରିବେ କରିବେ, ନହେଲେ ଆମେ ବାହାରିକି ପଳେଇବୁ।
ଆପଣ କୋଉଠୁ ଆସିଥିଲେ, କୋଉ ସ୍କୁଲ ଆସିଥିଲେ?
ବନମାଳୀପୁର ହାଇସ୍କୁଲ।
କେତେ ଏମିତି କେତେ ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ ଆପଣ? କେତେ ସମୟ ହେଲାଣି ଏଠାରେ ଅପେକ୍ଷା କରିଛନ୍ତି, କ'ଣ ଏବେ କହିବେ?
ଏଇଠି ପ୍ରାୟ ଆମେ ଘଣ୍ଟା ହେଲା ଅପେକ୍ଷା କଲୁଣି, ଆଉ ଗେଟ୍ ପଡ଼ିଛି, ଆମେ ଗେଟ୍ ଭିତରକୁ ଯାଇପାରୁନୁ, ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ଦୂରରୁ ଆମେ ଆସିଛୁ, ତଥାପି ଏଠାରେ ବହୁତ ହଇରାଣ ହେବାକୁ ପଡ଼ୁଛି।
କ'ଣ କୋଉଠୁ ଆସିଛନ୍ତି ଆପଣ?
ମୁଁ ୟୁନିଟ୍ 1 ବଏଜ୍ ହାଇସ୍କୁଲରୁ ଆସିଛି।
କ'ଣ କହିବେ ଏବେ ଯୋଉ ବହୁ ସଂଖ୍ୟାରେ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, କ'ଣ କହିବେ ଏବେ କେମିତି କ'ଣ ବିକଳ୍ପ ବ୍ୟବସ୍ଥା କ'ଣ ଆପଣ କହିବେ?
ବିକଳ୍ପ ବ୍ୟବସ୍ଥା ଯଦି ପୋଲିସ ପ୍ରୋଟେକ୍ସନ୍ ଆସିବ, ଗେଟ୍ ଖୋଲିବ, ତାହେଲେ ଆମେ ଭିତରକୁ ଯାଇପାରିବୁ, ନହେଲେ ଏମିତି ବୋଧେ ଠିଆ ହେଇଥିବୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି କି ଯୋଉ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାଇପାରୁନାହାନ୍ତି, ଖାତା ମୂଲ୍ୟାୟନରେ ବାଧା ଉପୁଜିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଖାତା ମୂଲ୍ୟାୟନରେ ବାଧା ଉପୁଜୁଛି ଏବଂ ବାଧା ଉପୁଜିବା ଫଳରେ ପିଲାମାନଙ୍କର ବି ଅସୁବିଧା ହେବ, ରେଜଲ୍ଟ ଠିକ୍ ସମୟରେ ବାହାରି ପାରିବନି, ଏହାଦ୍ୱାରା ସମସ୍ତେ ହଇରାଣ ହେବେ। ତେଣୁ ପୋଲିସ ଆସିକିରି ନିଶ୍ଚିତ ଭାବରେ ଆମକୁ ଦେଲେ, ସାହାଯ୍ୟ କଲେ ଆମେ ସେ ଭିତରକୁ ଯାଇପାରିବୁ, ଖାତା ଦେଖିପାରିବୁ।
ଦେଖନ୍ତୁ ବନ୍ଦିତା, ଯାହା ସ୍ଥିତି ରହିଛି, ସ୍ଥିତି ଏପରି ହେଇଛି ବିନା ପୋଲିସ ପ୍ରୋଟେକ୍ସନରେ ଯିବା ପରୀକ୍ଷା କେନ୍ଦ୍ର ଭିତରକୁ ଯିବା କଷ୍ଟକର ହୋଇପଡ଼ିଛି। ତେଣୁ ଯେଉଁ ଶହ ଶହ ସଂଖ୍ୟାରେ ଶିକ୍ଷୟିତ୍ରୀ ଶିକ୍ଷକ ଅପେକ୍ଷା କରି ରହିଛନ୍ତି ବାହାରେ, ତାଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଯିବାକୁ ଦିଆଯାଉନି। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, ମିଳିତ ମଞ୍ଚର ପ୍ରତିକ୍ରିୟା ନେବା। କ'ଣ ଯେଉଁ ଶହ ଶହ ସଂଖ୍ୟାରେ ଏବେ ଶିକ୍ଷୟିତ୍ରୀ ଶିକ୍ଷକ ଅପେକ୍ଷା କରି ରହିଛନ୍ତି, କ'ଣ ଆପଣ କାହିଁକି ଏବେ ଆପଣଙ୍କର କ'ଣ କରିବେ, ଦାବି କ'ଣ, ଆଉ ଆପଣଙ୍କର ଇଏ କ'ଣ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ଦାବି ପୁରୁଣା ଦାବି। ସତ୍ୟପାଠରୁ ସର୍ତ୍ତ ଉଠିବା କଥା, ସତ୍ୟପାଠର ଆଫିଡେଭିଟ୍ ରହିବା କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଫିଡେଭିଟ୍ କରିସାରିଛନ୍ତି, ଆପ୍ରୁଭ୍ କରିସାରିଛନ୍ତି, ତାକୁ 6 ତାରିଖରେ ପାଳନ କରିବା କଥା, ସେମାନେ କରିଲେ ନାହିଁ। ଆଜି ସାରା ରାଜ୍ୟର 57ଟି ସେଣ୍ଟର ଆଗରେ ସମସ୍ତେ ଆରେଷ୍ଟ ହେଉଛନ୍ତି ଏବଂ ବିରୋଧ କରୁଛନ୍ତି। ଇଏ ରାଜ୍ୟ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ସତ୍ୟପାଠରୁ ଆମ ଗ୍ରାଣ୍ଟିନେଟ୍ ପଲିସିରୁ ସତ୍ୟପାଠ ନ ଉଠିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ରକ୍ଷା କରିବା ପାଇଁ ଏ ଶିକ୍ଷକ ଜାତି ଆଜି ଆଗକୁ ଆସିଛି।
ନିଶ୍ଚିତ ଭାବରେ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ମିଳିତ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ସମ୍ମୁଖର ଏହି ଦୃଶ୍ୟ, ଯେଉଁଥିରେ କି ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ଅନ୍ୟପଟରେ ଯେଉଁମାନେ ଖାତା ଦେଖା ପାଇଁ ଯେଉଁ ଶିକ୍ଷୟିତ୍ରୀମାନେ ନିୟୋଜିତ ହୋଇଛନ୍ତି ସେମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଶୁଭକାନ୍ତ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, ସିଧାସଳଖ ଯିବୁ ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ କଟକର ତାଜା ସ୍ଥିତି କଣ ଅଛି?
ଦେଖନ୍ତୁ, କଟକରେ ମଧ୍ୟ ଚିତ୍ର ସେଇଭଳି ରହିଛି। ଆମେ ଏବେ କଲେଜିଏଟ୍ ସ୍କୁଲରେ ଯେଉଁ ମୂଲ୍ୟାଙ୍କନ କେନ୍ଦ୍ର ଅଛି, ସେ ମୁଖ୍ୟ ସ୍କୁଲର ମୁଖ୍ୟ ଫାଟକରେ ହିଁ ଆମେ ଛିଡ଼ା ହେଇଛୁ। ସିଧାସଳଖ ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି ଦର୍ଶକମାନଙ୍କୁ। ଆପଣ ଦେଖୁଛନ୍ତି, ଜଣେ ଏକ୍ଜାମିନର ବର୍ତ୍ତମାନ ସ୍କୁଲ ଗେଟ୍ ପାଖକୁ ଆସି ପହଞ୍ଚିଛନ୍ତି ଏବଂ ସେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟ ଫାଟକ ଦେଇ। ମିଳିତ ମଞ୍ଚର କର୍ମକର୍ତ୍ତା ଛିଡ଼ା ହେଇଛନ୍ତି ସେଠି, ସେମାନଙ୍କୁ ଅନୁରୋଧ କରୁଛନ୍ତି, ବୁଝାଉଛନ୍ତି ଏବଂ କହୁଛନ୍ତି ଯେ ଆପଣ ଭିତରକୁ ଯାଆନ୍ତୁ, କିନ୍ତୁ ଖାତା ଦେଖା ପ୍ରକ୍ରିୟାରେ ଯୋଗ ଦିଅନ୍ତୁ ନାହିଁ। ଏ ପ୍ରକାର ଅନୁରୋଧ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ ମିଳିତ ମଞ୍ଚ କର୍ମକର୍ତ୍ତାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରୁଛନ୍ତି। ଗତକାଲି ବି ଆପଣମାନେ ନୂଆ ବଜାର ହାଇସ୍କୁଲ ଭାଲୁଏସନ ସେଣ୍ଟରରେ ପିକେଟିଂ କରୁଥିଲେ। ଆଜି ଏଠି କିଭଳି ଦେଖୁଛନ୍ତି? ଆମେ ତ ଦେଖୁଛୁ ଶିକ୍ଷକ ଶିକ୍ଷୟିତ୍ରୀ ଭିତରକୁ ଯାଉଛନ୍ତି, ଖାତା ଦେଖାରେ ଯୋଗ ଦେଉଛନ୍ତି।
ଆମେ ଆକ୍ଚୁଆଲି ଶିକ୍ଷକ ଭାବରେ ଆମେ ଗଣତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ ରଖୁ। ଆମେ ଗଣତାନ୍ତ୍ରିକ ଉପାୟରେ ହାତ ଯୋଡ଼ି ଅନୁରୋଧ କରୁଛୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଯେ ଆପଣ ଭିତରକୁ ଯାଆନ୍ତୁନି, ସହଯୋଗ କରନ୍ତୁନି, ସରକାର ନାଲି ଆଖିକୁ ପ୍ରତିବାଦ କରନ୍ତୁ, ଆମମାନଙ୍କୁ ସମର୍ଥନ ଜଣାନ୍ତୁ। ଆଉ ଏଇଟା ତ ଆମେ ଅନୁରୋଧ କରିପାରିବୁ। ଆଉ ତେଣୁକରି ତାଙ୍କର ବିଚାରଧାରା ଉପରେ ନିର୍ଭର କରିବ। ଆମେ ତ ଆଉ ଜବରଦସ୍ତ।
ତ ଗତକାଲିଠୁ ଯାହା ଯାହା ଆପଣମାନେ କଲେଣି, ପିକେଟିଂ କରୁଛନ୍ତି, ଅନୁରୋଧ କରୁଛନ୍ତି, ତାର ପ୍ରଭାବ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭଲ ପ୍ରଭାବ ମିଳୁଛି। ଆମର ଶିକ୍ଷକ ଭାଇ ଭଉଣୀମାନେ ଆମର ଦାବିକୁ ସମର୍ଥନ ଜଣାଉଛନ୍ତି, କିନ୍ତୁ ସରକାର ତାଙ୍କ ଉପରେ ବାରମ୍ବାର ଯେଉଁ ଚାପ ପ୍ରୟୋଗ କରୁଛନ୍ତି, ତାଦ୍ୱାରା ସେମାନେ ଟିକେ ସଙ୍କୋଚ ମନୋଭାବ ପୋଷଣ କରୁଛନ୍ତି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ମିଳିତ ମଞ୍ଚ ପକ୍ଷରୁ। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ୍ସ ଟିକେ ଦେଖେଇବାକୁ ଚାହିଁବି। ଏଠି ଯେଉଁମାନେ ପରୀକ୍ଷକ ଅଛନ୍ତି, ପରୀକ୍ଷା ଖାତା ଦେଖିବା ପାଇଁ ଯେଉଁମାନେ କାଲିଠୁ ରିପୋର୍ଟିଂ କରିଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି, କାହିଁକିନା ଆଜିଠୁ ଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହେଇସାରିଛି ଗୋଟେ ପ୍ରକାର ଆମେ କହିପାରିବା। 10ଟା ବାଜିଗଲାଣି। ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା କାମରେ ନିୟୋଜିତ ହେବେ ବୋଲି ପୂର୍ବରୁ ତାଲିକା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବୋର୍ଡ ପକ୍ଷରୁ ଗତକାଲି ଘଟଣାକୁ ନେଇ ଟିକେ ଚିନ୍ତା ପ୍ରକଟ କରାଯାଇଥିଲା। ଯାହା ରିପୋର୍ଟିଂ ଗତକାଲି ସନ୍ଧ୍ୟା ସୁଦ୍ଧା ଆସିଥିଲା, 57ଟି କେନ୍ଦ୍ରରୁ 8ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଯେଉଁ ସଂଖ୍ୟାରେ ପରୀକ୍ଷକମାନେ ଆସି ରିପୋର୍ଟିଂ କରିବା କଥା ସେଇ ସଂଖ୍ୟାରେ କରିନଥିଲେ, ଯାହାକୁ ନେଇ ଟିକେ ଚିନ୍ତାଜନକ ସ୍ଥିତି ଦେଖାଦେଇଥିଲା।
ଜୟ, ବର୍ତ୍ତମାନ କିଛି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ଯେଉଁମାନେ କି ଭିତରକୁ ଯିବେ, ଖାତା ମୂଲ୍ୟାୟନ ପାଇଁ କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଉପସ୍ଥିତ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ହଁ, ଆମେ ନିହାତି ଭାବରେ ସିଧାସଳଖ ପଚାରିବୁ ସେମାନଙ୍କଠୁ କେମିତି ରହୁଛି। ମ୍ୟାଡ଼ାମ, ଆପଣ ଖାତା ଦେଖିବା ପାଇଁ ଆସିଛନ୍ତି, ଆପଣମାନଙ୍କୁ ଯେଉଁ ଅନୁରୋଧ କରାଯାଉଛି ମଞ୍ଚ ପକ୍ଷରୁ, ତ କେମିତି ପୁରା ପ୍ରୋସେସକୁ ଦେଖୁଛନ୍ତି? ଗୋଟେ ପଟେ ଖାତା ଦେଖା, ଆଉ ଗୋଟେ ପଟେ ଆନ୍ଦୋଳନ,
ଯାହା ହେଉଛି ତାକୁ ଟିକେ ସମସ୍ତେ ବୁଝି ବିଚାରି କରି, ପିଲାଙ୍କର ଭାଗ୍ୟଟା ଏଠି ନିର୍ଦ୍ଧାରିତ ହେବ। ତେଣୁ ସମସ୍ତେ ସବୁ ଜିନିଷଟାକୁ ବିଚାର କରିକିରି ତାଙ୍କର ବି କାମ ହେବ, ପିଲାଙ୍କର ବି କାମ ହେବ। ଆମେ ଏଇଭଳିଆ ପଦକ୍ଷେପଟା ନେବାଟା ଠିକ୍।
ତ କେହି କାହା ପ୍ରକ୍ରିୟାକୁ ପ୍ରଭାବିତ କରିବା କଥା ନୁହଁ। ଆପଣମାନେ ଖାତା ଦେଖିବା ପାଇଁ ଯେଉଁ ଏଠିକି ଆସିଛନ୍ତି, କେମିତି ଦେଖୁଛନ୍ତି ଏଠି ପରିବେଶ?
ଏଠି ବା ଏ ବାଟରେ ସବୁ ଆମ ଶିକ୍ଷକ ଭାଇମାନେ ଠିଆ ହେଇଛନ୍ତି, ତାଙ୍କର ଅସୁବିଧା ଅଛି, ସରକାର ବୁଝୁନାହାନ୍ତି, ସେଥିପାଇଁ ସେମାନେ ଦୁଃଖିତ ଅଛନ୍ତି। ତାଙ୍କର ଦୁଃଖକୁ ସରକାର ଲାଘବ କରନ୍ତୁ।
ତ ଆପଣ ଏବେ କ'ଣ କରିବେ? ଶିକ୍ଷକ ଭାଇମାନଙ୍କ କଥା ଶୁଣିବେ ନା ଭିତରକୁ ଯିବେ, ଖାତା ଦେଖିବେ?
ଆଉ ଶିକ୍ଷକ ଭାଇମାନଙ୍କ କଥା ବି ଶୁଣିବୁ, ଆଉ ଭିତରେ ଆମେ ଆପଏଣ୍ଟମେଣ୍ଟ ପାଇଛୁ ସରକାର ତରଫରୁ, ମାନେ ଯିବୁ ବି। ଆଙ୍କ ପାଇଁ ଆମ ହୃଦୟରେ ଭଲ ଭାବ ଅଛି, ତାଙ୍କ ଇଚ୍ଛା ପୂରଣ ହଉ। ଦେଖିବୁ କି ନାହିଁ ଭିତରେ ଗଲେ ବୁଝିବୁ।
ଦେଖୁଛନ୍ତି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ପରୀକ୍ଷକମାନଙ୍କର କ'ଣ ରହିଛି। ବର୍ତ୍ତମାନ ଏଇ ବାଟ ଦେଇ ସମସ୍ତେ ଯାଉଛନ୍ତି ଭିତରକୁ ଏବଂ ସେଠି ଭିତରେ ରିପୋର୍ଟିଂ କରିବେ। ରିପୋର୍ଟିଂ କରିବା ପରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ମିଳିତ ମଞ୍ଚ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ରେଭେନ୍ସା କଲେଜିଏଟ୍ ସ୍କୁଲ ବାହାରେ ମିଳିତ ମଞ୍ଚ ତରଫରୁ ପିକେଟିଂ କରାଯାଉଛି, ଅନୁରୋଧ କରାଯାଉଛି ଯେଉଁମାନେ ଖାତା ଦେଖାରେ ମୁତୟନ ଅଛନ୍ତି, ଯେଉଁମାନେ ଖାତା ଦେଖା ପାଇଁ ରହିଛନ୍ତି, ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ଅନୁରୋଧ କରାଯାଉଛି ଭିତରକୁ ନ ଯିବା ପାଇଁ ଏବଂ ଖାତା ଦେଖାରେ ଭାଗ ନ ନେବା ପାଇଁ। ଡିପେଣ୍ଡ କରୁଛି ସେମାନଙ୍କ ଉପରେ, ନିର୍ଭର କରୁଛି ସେମାନଙ୍କ ଉପରେ କେତେ ଦୂର ସେମାନେ ଗ୍ରହଣ କରୁଛନ୍ତି ମିଳିତ ମଞ୍ଚର ଦାବିକୁ ଏବଂ ଅନୁରୋଧକୁ, ପରବର୍ତ୍ତୀ ସମୟରେ ଖାତା ଦେଖାକୁ ବର୍ଜନ କରୁଛନ୍ତି କି ନାହିଁ।